ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଅଛି ମୁମ୍ବାଇରେ, ଯାହାକି ଆପଣମାନେ ଜାଣିଥିବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଯେଉଁଠି ଅଛି, ଆପଣଙ୍କୁ ଏରିଆଟା ଟିକେ ଦେଖେଇଦେବି। ଆକ୍ଚୁଆଲି ଏରିଆଟା କେମିତି କ'ଣ ଆଉ ମୁଁ କେଉଁଠି ରହୁଛି ତା ଦେଖେଇଦେବି। ଗୋଟେ ପିଲା ମୋତେ କମେଣ୍ଟ କରିଥିଲା, ସେଇ ଯୋଗୁରୁ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଦେଖ, ମୁଁ ଏଇଠି ରହୁଛି, ଏଇ ଆପାର୍ଟମେଣ୍ଟରେ ରହୁଛି। ଏଇ ଆପାର୍ଟମେଣ୍ଟରେ ରେଣ୍ଟ ଯାହାହେଲେ ବି ଭାବିନିଅ ଗୋଟେ 8,000 10,000 ନେଉଛି। ଗେସ୍ କର କେଉଁଟା ଠିକ୍ ହେଇଥିବ। ଆଉ ଏଇଟା ହେଲା ଆମର ଗେଟ୍ଟା, ଆକ୍ଚୁଆଲି ଯିବା ଆସିବା ଗେଟ୍ଟା। ଏଇଟା ହେଲା ପାର୍କିଂଟା। ଦେଖ ଦେଖ, ଏଇଟା ପାର୍କିଂଟା। ଗାଡ଼ି ଫାଡ଼ି ସବୁ ଥୁଆ ହେଉଛି ଏଇ ଏରିଆରେ ସବୁ ପୁରା। ଯାହା ଯେଉଁ ଗାଡ଼ି ଆଉଛି, ଏଇଠି ରଖାହେଉଛି। ଦେଖ, ଏଇଟା ଆମ ଗାଡ଼ି, ଆମେ ନେଇକି ଯାଉଛୁ। ଆଉ ଏଇଟା ଦେଖ, ସବୁ ଗଛ ଫଛ ଲାଗିଛି, ମନ୍ଦାର ଗଛ, ଫୁଲ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଏପଟେ ଗୋଟେ ଦେଖ, ନଡ଼ିଆ ଗଛ ଅଛି, କେତେ ସୁନ୍ଦର ହେଇଛି। ଆଉ ବିଶ୍ୱାସ କରିପାରିବେନି, ଏଠି ପୁରା ଶାନ୍ତି। ମାନେ କିଏ କାହା ଘରକୁ ଯିବାର ନାହିଁ, କିଏ କାହାକୁ କିଛି କହିବାର ନାହିଁ। ମାନେ ମୁମ୍ବାଇରେ ଆପଣମାନଙ୍କୁ ଯଦି ରହିବାର ଅଛି ନା, ସବୁଠୁ ବେଷ୍ଟ ଜାଗା। କାହିଁକିନା ଏଠି କିଏ କାହା ଧନ୍ଦାରେ ଯିବାର ନାହିଁ, କିଏ କାହା ଧନ୍ଦାରେ ଆସିବାର ନାହିଁ। ପୁରା ଯିଏ ଯାହା ଧନ୍ଦାରେ ଯାଉଛନ୍ତି, ଯିଏ ଯାହା କାମ କରିକି ଯିଏ ଯାହା ଘରକୁ ଯାଉଛନ୍ତି। ଏଠି ନୋ ପ୍ରୋବ୍ଲେମ୍, କାହା ସହିତ ଝଗଡ଼ାଝାଟି ନାହିଁ, କିଛି ନାହିଁ। ଏଇଟା ଟିକେ ବହୁତ କମ୍ ଏଠି। ଆଉ ଏଠାରେ ଲୋକମାନେ ଖାଲି ଆପାର୍ଟମେଣ୍ଟରେ ହିଁ ରହୁଛନ୍ତି। ଯେଉଁ ଆମର ଲୋକାଲ୍ ଘର, ଯେମିତି ଗୋଟେ ଗୋଟେ ଘର, ଗାଁ ଭଳିଆ ଘର, ଏଇଭଳିଆ ନାହିଁ ଏଠି। ଟୋଟାଲି ଆପାର୍ଟମେଣ୍ଟ ମଧ୍ୟ ଗୋଟେ ଆପାର୍ଟମେଣ୍ଟ ଗୋଟେ ଗାଁ ଭଳିଆ ହିଁ, ଗୋଟେ ଘର ଭଳିଆ। ଟୋଟାଲି ସମସ୍ତେ ସେଇ ଗୋଟେ ଆପାର୍ଟମେଣ୍ଟରେ, କାହାର କେଉଁ ଫ୍ଲାଟ୍, ଏମିତି ସବୁ ମିଶି ମିଳିକି ରହୁଛନ୍ତି। କିନ୍ତୁ ଏଠି ପ୍ରାୟ ଲୋକ ପୁରା ଜବ୍, ସମସ୍ତେ ମାନେ କାମ ଫାମ କରୁଛନ୍ତି। ବାହାରୁ ଆସି ବହୁତ ଲୋକ ଅଛନ୍ତି ଏଠି, କାମ କରୁଛନ୍ତି। ଆଉ ମାନେ ଯାହା ଯାହା କିଛି କରିପାରିବେ ମୁମ୍ବାଇ ଏରିଆରେ, ମାନେ ଏମିତି କିଛି ସ୍କୋପ୍ ଅଛି ଯାହାକି ମାନେ ଯେଉଁ ଲୋକ ଆସିକି ରହିପାରିବ, ଖାଇପାରିବ, ପିଇପାରିବ, ଆଉ କାମ କରିପାରିବ, ଆଉ ରହିପାରିବ ଶାନ୍ତିରେ। କାହିଁକିନା ଏଠି ବହୁତ କମ୍ ପଇସା। ଯେଉଁ ଆମେ ଇୟରଫୋନ୍ କିଣୁଛୁ, ଇୟରଫୋନ୍ ଯାକ ଆମର ଓଡ଼ିଶାରେ 200 300 ଟଙ୍କା ଲେଖେ ଯେଉଁ ନର୍ମାଲ୍ ଇୟରଫୋନ୍ ଯାକ, ଏଠି 50 ଟଙ୍କା। କେତେ କମ୍ ଭାବୁଥିବେ ଦେଖିଲେ, ଭାବିଲେ। ଆହୁରି ବହୁତ ପ୍ରକାର ଜିନିଷ ଅଛି, ଅଙ୍ଗୁର ଫଙ୍ଗୁର, ନାସପାତି, ଏଗୁଡ଼ା ବହୁତ କମ୍ କମ୍, 40 ଟଙ୍କା କିଲୋ, 50 ଟଙ୍କା କିଲୋ। ଆଉ ଏଠି ଆଉ ଓଡ଼ିଶାରେ 100 ଟଙ୍କା, 150 ଟଙ୍କା କିଲୋ ଏମିତି। ମାନେ ବହୁତ ଓଡ଼ିଶାରେ ବହୁତ ମାନେ ପଇସା ଦରକାର ସବୁ ଜିନିଷ କିଣିବା ପାଇଁ। ପନିପରିବା ବି ଏଠି ଟିକେ କମ୍। ମାନେ ମୁଁ ଯେତିକି ବୁଲାବୁଲି ଯେତିକି ଦିନ ବୁଲିଛି ମାର୍କେଟରେ, ସେଇଟା ମୁଁ ଆପଣଙ୍କୁ କହୁଛି। ଓକେ, ମାନେ କିଛି ଥାଉ ନଥାଉ, କିନ୍ତୁ ଭଲ ଡ୍ରେସ୍, ଭଲ ଗଞ୍ଜି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଅଫିସ୍ ଫଫିସ୍ ଯିବେ, କାମ ଫାମ କରିବାକୁ ଯିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।